ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ପ୍ରଣବ ତ୍ରିପାଠୀ, ପୋଲସରା, ଗଞ୍ଜାମ, ଶରଣ ଶ୍ରୀକ୍ଷେତ୍ର ମାର୍ଦାରୁ ମୁଁ ଆସିଛି।
ଶରଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି ମାନେ ଶରଣାପନ୍ନ ଭାବ ଆପଣଙ୍କର ରହିଛି ନିଶ୍ଚିତ। ହଉ, ସେ ଯେଉଁ ଆସିଥିଲେ ଭଦ୍ର ବ୍ୟକ୍ତି, ଅନୁଭୂତି କହିଲା ଭିତରେ ଆପଣ ଦେଖୁଥିଲେ, ଅନୁଭବ କରୁଥିଲେ, ଆପଣଙ୍କର ଅନୁଭୂତି କ'ଣ ଟିକେ ସେମିତି କହିଲେ ଭକ୍ତମାନଙ୍କୁ, ଯେମିତି ଆପଣ ହିଁ ବାନ୍ଧି ରଖିବେ ଆପଣଙ୍କ କଥାରେ।
ଜଗନ୍ନାଥଙ୍କର ଅନୁଭୂତି ତ ଏମିତି ବହୁତ କିଛି ଅଛି, କିନ୍ତୁ ଗୋଟିଏ ଅନୁଭୂତି ସେ ହେଉଛି କହିବି କହିବି ବୋଲି ଭାବୁଥିଲି, ପୁରାତନ 15 ବର୍ଷ ତଳର ସେ ଅନୁଭୂତି। ବର୍ତ୍ତମାନ ମୋର ଯେତେବେଳେ ପ୍ରଥମ ଥର, ମାନେ ମୋର କିଛି ପୁଅ ଝିଅ ହେଇନଥିଲେ, ପ୍ରଥମ ଥର ଯେତେବେଳେ କେରିଂ ହେଲା ଗୋଟିଏ, 2-3 ମାସ ପରେ ସିଏ ଭଗବାନଙ୍କର କ'ଣ ଥିଲା କେଜାଣି ମୁଁ ଜାଣିନି, ସିଏ ତାକୁ ମିସକ୍ୟାରେଜ୍ ହେଇଗଲା। ତାର ଗୋଟିଏ ମାସେ ପରେ ପ୍ରଭୁଙ୍କୁ ବହୁତ କାନ୍ଦିଲି। କାନ୍ଦିଲା ପରେ ଏ ଠାକୁରଙ୍କ ପାଖରେ ପୁରୀ ଆସିଲି, ଜଗନ୍ନାଥଙ୍କ ପାଖରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆସିଥିଲୁ। ପ୍ରଭୁ ଏମିତି କାହିଁକି ହେଲା, ବହୁତ ଲୁହ ଗଡ଼ିକି ଯାଇଥିଲି, ଦୀପଟିଏ ଲଗେଇକି, ହେ ପ୍ରଭୁ ପ୍ରଥମ ସନ୍ତାନଟିଏ ଦେଇଥିଲ, ସେଇଟା ଫେରେ କାହିଁକି ଏମିତି ହେଲା ମୁଁ ବୁଝିପାରିନଥିଲି। ଆଜ୍ଞା ବିଶ୍ୱାସ କରିବେନି, ଯେତେବେଳେ ଦ୍ୱିତୀୟ ଯେତେବେଳେ କେରିଂ ହେଲା, ସେତେବେଳେ ଯେତେବେଳେ ଡକ୍ଟର ପାଖକୁ ଗଲି, ସିଏ କହିଲେ ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଟୁଇନ୍ ଛୁଆ ଅଛି। ସେତେବେଳେ ଦେଖିଲି ସେ ନନା ବି କହିଥିଲେ ଯେ କିଛି ଅସୁବିଧା ନାହିଁ, ଭଗବାନ ଗୋଟେ ନେଇଥିଲେ ଦୁଇଟା ଦେବାକୁ ଯାଉଛନ୍ତି। ଆଜ୍ଞା ବିଶ୍ୱାସ କରିବେନି, ଯେତେବେଳେ ଛୁଆ ମୋର ଦୁଇଟି ଜନ୍ମ ହେଲେ, ଗୋଟିଏ ପ୍ରଥମେ ମୋ ବୋଉ ଥିଲା ମେଡ଼ିକାଲରେ, କହିଲା ବାପରେ ପ୍ରଥମଟି ପୁଅଟି ହେଇଛି। ଆଜ୍ଞା ବିଶ୍ୱାସ କରିବେନି, ସମସ୍ତେ କହୁଥିଲେ ଟୁଇନ୍ ଛୁଆ ଅଛି, ମେଜର ଅପରେସନ୍ ହେବ, ଅପରେସନ୍ ହେବ। ବାପା ବି କହିଥିଲେ ଯେ କି ଠାକୁରଙ୍କୁ ଟିକେ ପ୍ରାର୍ଥନା କରି ଯା, ଜଗନ୍ନାଥଙ୍କ ଶ୍ରୀଚରଣରେ ଗୋଟେ ଦୀପଟିଏ ଲଗେଇ ଯା, କିଛି ଅସୁବିଧା ହେବନି, ସବୁ ନର୍ମାଲରେ ହେଇଯିବ। ଆଜ୍ଞା ବିଶ୍ୱାସ କରିବେନି, ପ୍ରଥମଟି ବୋଉ ଧାଇଁ ଆସିଲା ସେଇ ବ୍ରହ୍ମପୁର ମେଡ଼ିକାଲରେ, ମୋତେ କହିଲା ଯେ ବାପରେ ପ୍ରଥମଟି ପୁଅଟି ହେଇଛି। ମୁଁ କହିଲି, ବୋଉ ଆଉ ଦ୍ୱିତୀୟଟି? ନା ଦ୍ୱିତୀୟଟି ହେଇନି, ଧରା ପଡ଼ିନି। ମୁଁ କହିଲି ବୋଉ ନିଶ୍ଚୟ ଦ୍ୱିତୀୟଟି ଭଗବାନ ପୁଅଟିଏ ଦେଇଛନ୍ତି ହେଲେ ଦ୍ୱିତୀୟଟି ନିଶ୍ଚୟ କନ୍ୟା ରତ୍ନଟିଏ ଦେବେ। ଆଜ୍ଞା ବିଶ୍ୱାସ କରିବେନି, ଦ୍ୱିତୀୟଟି ମୋ ଠାକୁର ଶୁଣିଲେ, କନ୍ୟା ଝିଅଟିଏ ବି ଦେଇଛନ୍ତି। ବର୍ତ୍ତମାନ ମୋର ପୁଅ ଝିଅ ଦଶମ ପରୀକ୍ଷା ବର୍ତ୍ତମାନ ଦେଲେ। ପ୍ରତ୍ୟେକ 2 ମାସକୁ 3 ମାସକୁ ସମସ୍ତେ ପଚାରୁଥିଲେ ଯେ ତୋର ଯାଆଁଳା ପୁଅ ହେଇଛି, ଭଲ ଅଛନ୍ତି, ବଞ୍ଚିଛନ୍ତି, ଏଇ ଟାଇପ୍ର ପଚାରୁଛନ୍ତି। ମୁଁ କହିଲି ଆଜ୍ଞା ଯେଉଁ ଠାକୁର ଏଡ଼େ ବଡ଼ ଠାକୁର ପୁଅଟିଏ ଝିଅଟିଏ ତାଙ୍କୁ ଭିକ୍ଷା କରି ଆଣିଛି, ତାଙ୍କେ ବଞ୍ଚିବେନି ବା କାହିଁକି? ଯେଉଁ ଠାକୁର ମାନେ ଖଣ୍ଡାନାଥ ସର୍ବ ଦୁଃଖାନଂ ଅଖଣ୍ଡ ଆନନ୍ଦ ଦାନତ, ଯେଉଁ ଠାକୁର ସର୍ବ ଦୁଃଖ କ୍ଲେଶକୁ ତାଙ୍କ ପାଖକୁ ନିଅନ୍ତି, ଦିଅନ୍ତି କ'ଣ? ଅଖଣ୍ଡ ଆନନ୍ଦ ଦିଅନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ।
ପ୍ରକୃତରେ ଅନେକଙ୍କର କଥାରେ ଆପଣ ଅବିଶ୍ୱାସ ମାନେ ହେଇନି ବା ବିଶ୍ୱାସ ତୁଟିନି ଆପଣଙ୍କର। ଯେମିତି କହିଲେ ଯାଆଁଳା ପିଲା ସାଧାରଣତଃ କୁହନ୍ତି ପୁଅଟେ ଝିଅଟେ ହେଲେ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ଚାଲିଯାଏ, ଏ ଗୋଟେ ଲୋକ କଥା, ଗୋଟେ ବିଶ୍ୱାସ, କିନ୍ତୁ ଯାଇନି ତ ଆପଣଙ୍କର, ସେ କଥା ନୁହଁ। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଯେଉଁ କଥାରେ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କଲି କେଉଁ ଦିନଠୁ, ପ୍ରଥମ ବିଫଳତା ପରେ ଆଖିର ଲୁହରେ ଏମିତି ସଫଳତା ମହାପ୍ରଭୁ ଦେଇଛନ୍ତି ଯେ କି ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆଉ ଅଲଗା ବା ପ୍ରଭୁଙ୍କ ଠାରୁ କେବେ ବି ଫିଟି ପାରିବେନି, ଯାଇପାରିବେନି।
କେବେ ନୁହଁ ଆଜ୍ଞା। ବର୍ତ୍ତମାନ ଆଉ ଗୋଟିଏ କଥା କହୁଛି, ଏବେ ଗଲା ଯେଉଁ ଆମର ମାଘ ମେଳା ଚାଲିଥିଲା, ଜଗନ୍ନାଥଙ୍କର ନାମର ମହିମା ଆଜ୍ଞା। ଠିକ୍ ଆଜ୍ଞା, ଆମେ ଅଯୋଧ୍ୟାରେ ମାନେ ପ୍ରୟାଗରେ ଆମେ କଲୁ, ପ୍ରୟାଗ ପରେ ବନାରସ ଗଲୁ, ବନାରସ ଗଲୁ, ଗଲା ପରେ ଅଯୋଧ୍ୟା ଗଲୁ ପ୍ରଭୁ ରାମଙ୍କର ଟିକେ ଦର୍ଶନ ପାଇବା ପାଇଁ। 8:30ରେ ବିଶ୍ୱାସ କରିବେ ଆଜ୍ଞା, ଚେକ୍ ଇନ୍ କଲୁ, ଲଜ୍ କଲୁ। ସେ ଲଜ୍ ବାଲା ବୋଲେ ଆଜ୍ଞା ସକାଳୁ ଯିବେ ଦର୍ଶନ କରିବେ, ଆଉ ଏବେ ଆପଣ ଯାଇ ହେବନି, ଆପଣ 9ଟାରେ ଆମର ମନ୍ଦିର କ୍ଲୋଜ୍ ହେଇଯାଉଛି। ମୁଁ କହିଲି ହଉ, ତଥାପି ଟିକେ ଚେଷ୍ଟା କରିବା। ଯାଇକି ପହଞ୍ଚୁ ପହଞ୍ଚୁ ବିଶ୍ୱାସ କରିବେନି ଆଜ୍ଞା, ସମାନେ 9ଟା 2 ମିନିଟ୍ ହେଇଯାଇଛି। ମୋବାଇଲ ଯେତେବେଳେ ଦେଖିଲୁ, ସେ କହିଲେ ଏମିତି ସଟର ଝିକିଦେଲେ, ନା ଆଜ୍ଞା ବର୍ତ୍ତମାନ ପ୍ରବେଶ ନିଷେଧ। ମୁଁ କହିଲି ମନରେ ବହୁତ ଦୁଃଖ ଥିଲା, ଆମେ ସବୁ 3-4 ଭାଇ ଆମେ ଯାଇଥିଲୁ। ମୁଁ କହିଲି ଖାଲି ଗୋଟିଏ କଥା କହିବି, ସେଠି ପୋଲିସ ବାହିନୀ ମାନେ ସବୁ ଥିଲେ ସୁରକ୍ଷାରେ। ମୁଁ କହିଲି ଆଜ୍ଞା ବହୁତ ଦୂରରୁ ଆସିଛୁ। ନା କେଉଁଠୁ ଆସିଛନ୍ତି? ନା ଆଜ୍ଞା ଆମେ ପୁରୀ ଜଗନ୍ନାଥ ଧାମ ସେ ଆଜ୍ଞା, ଆଉ ଟିକେ କୃପା କରିବେ, ଆମକୁ ଟିକେ ଭଗବାନଙ୍କର ଦର୍ଶନ ଦିଅନ୍ତୁ। ଆଜ୍ଞା ନାଇଁ ହେଇପାରିବନି, ମନା କରିଦେଲେ। ତଥାପି କ'ଣ ହେଲା କେଜାଣି, ଯେତେବେଳେ ଜଗନ୍ନାଥଙ୍କର ନାମକୁ ତାଙ୍କ କାନରେ ବାଜି ଯାଇଛି, ସେ ପୋଲିସ ଭାଇ ଯେଉଁଠି ସୁରକ୍ଷାରେ ଥିଲେ ଆମକୁ ଡାକିଲେ, ବୋଲେ ଆସନ୍ତୁ ଆସନ୍ତୁ, କ'ଣ ଆପଣଙ୍କ ପାଖରେ ଲଗେଜ ଅଛି? ବୋଲେ ନାଇଁ ଆମ ପାଖରେ କିଛି ଲଗେଜ ନାହିଁ, ଖାଲି ମୋବାଇଲ ଅଛି ଆଉ ଜୋତା ହିଁ ଅଛି। ଆଜ୍ଞା ବିଶ୍ୱାସ କରେନି, ମୋବାଇଲ ଜୋତା ବି ସେ ନିଜେ ତାଙ୍କ ପାଖରେ ରଖିଲେ ସେ ତମ୍ବୁ ଭିତରେ। ସେ ଜଗନ୍ନାଥଙ୍କର ମହିମା ଏମିତି, ଆମକୁ କହିଲେ ଆଜ୍ଞା ସେ ମୁଖ୍ୟ ଗେଟ୍ ଦେଇକି ଆପଣ ଯାଆନ୍ତୁନି, ଆଉ ଗୋଟେ ଆମକୁ ରାସ୍ତା ଦେଖିଲେ, ସେପଟେ ରାସ୍ତାରେ ଗଲୁ। ଏତେ ସୁନ୍ଦର ଦର୍ଶନ ଭଗବାନଙ୍କର ରାମଙ୍କର ଆମକୁ ସେଠି ମିଳିଲା ଆଜ୍ଞା। ଇଏ ହେଉଛି ଆଜ୍ଞା ସେ ଜଗନ୍ନାଥଙ୍କର ନାମ ସେ ଅଯୋଧ୍ୟାରେ ନେଇଥିଲୁ, ତାହାର ଫଳସ୍ୱରୂପ ଆମକୁ ପ୍ରଭୁଙ୍କର ରାମଙ୍କର ଆଜ୍ଞା ଦର୍ଶନ ମିଳିଲା। ଆଠୁ ଭଳି ଆଉ କୃପା ଆଜ୍ଞା ଜୀବନରେ କ'ଣ ଲାଭ ହେବ ଆଜ୍ଞା କୁହନ୍ତୁ?
ପ୍ରକୃତରେ ଜୀବନର ଲାଭ ଯେତେବେଳେ ଆପଣ ପାଇଗଲେ ଗୋବିନ୍ଦଙ୍କ ସଙ୍ଗେ କରିକି ଭାବ, କାରଣ ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ଆପଣ ଯେଉଁ କହିଲେ ନାମର ମହିମା, ପ୍ରଭୁଙ୍କର ମହିମା ଅନୁଭବ ଭିତରେ କହିଦେଲେ, କିନ୍ତୁ ମାଳିର ମହିମା, ଯେଉଁ ମାଳିର ମହିମାକୁ ଆପଣ ଅନୁଭବ କରିଛନ୍ତି, ତୁଳସୀରେ ମାଳି ଗଳାରେ ଧରିଛନ୍ତି, ମାଳିର ମହିମା କାହିଁକି ଆପଣଙ୍କୁ ଏତେ ବ୍ୟାକୁଳତା କଲା କଣ୍ଠରେ ଧାରଣ କରିବାକୁ ବା ତୁଳସୀ ମାଳି ପିନ୍ଧି ମୁଁ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ହେଇଯିବି, ଏ ଭାବନା କାହିଁକି ଆସିଲା?
ଏ ଭାବନା ତ ମୋର ପିଲାଦିନରୁ ଆଜ୍ଞା। ମୋ ବାପା ଜଣେ ଟିଚର ଥିଲେ ଆଉ ଦିବ୍ୟ ଜୀବନ ସଂଘର ପ୍ରଚାରକ ସ୍ୱାମୀ ଚିଦାନନ୍ଦଙ୍କର ଆଜ୍ଞା ଆମେ ହେଉଛୁ ଡିଭୋଟି। ବର୍ତ୍ତମାନ ଆମେ 3 ବର୍ଷ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ମହିମାଙ୍କୁ ପ୍ରଚାର କରିବା ପାଇଁ ଆମେ ପୋଲସରାରେ ଗୋଟେ ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ସଂଘ ଗୋଟିଏ କରିଛୁ ଆଜ୍ଞା, ଯଦ୍ୱାରା କି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରତି ବର୍ଷ ଠାକୁରଙ୍କର ମହିମା ପ୍ରଚାର କରିବାଟା ଯେଉଁଟାକି ମଣିଷ ପକ୍ଷେ ସମ୍ଭବ ନୁହଁ, ସିଏ ତ ନିଜେ ବ୍ୟାପ୍ତ, ତାଙ୍କର ମହିମା ବି ଆମେ କ'ଣ ପ୍ରଚାର କରିବୁ? କିନ୍ତୁ ଗୋଟେ ପ୍ରୟାସ କରୁଛୁ ଆଜ୍ଞା। ବର୍ତ୍ତମାନ 3 ବର୍ଷ ପୂର୍ତ୍ତି ହେଲା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ। ବୈକୁଣ୍ଠନାଥ ବାବାଙ୍କର ଶିଷ୍ୟ ସିଏ ଆମର ଯିଏକି ଆମର ସତ୍ୟାନନ୍ଦ ବାବାଙ୍କ ଦ୍ୱାରା ପାଞ୍ଚରାତ୍ର କାର୍ଯ୍ୟକ୍ରମ କରୁଛୁ, ପ୍ରଚାର ପ୍ରସାର ଚାଲିଛି ଆଜ୍ଞା ଜଗନ୍ନାଥର ମହିମା।
ଯାହା ହଉ, ସତ୍ୟାନନ୍ଦ ବାବାଙ୍କ ନାଁ ଧରିଲେଣି, ଅନେକ ତାଙ୍କର ମାନେ କରିଛନ୍ତି ଗୋଟେ ପରିବର୍ତ୍ତନର ଧାରାରେ ସବୁ ଅଞ୍ଚଳରେ ତାଙ୍କର ରହୁ। ଆପଣ ତ ଅନୁଭୂତି କହିଲେ, ନାମର ମହିମା, ପ୍ରଭୁଙ୍କ ମହିମା, କ୍ଷେତ୍ରର ମହିମା, ଅଯୋଧ୍ୟାର ମହିମା, ସବୁ କଥା କହିଲା ପରେ ପ୍ରଭାବ ଯେଉଁ ପ୍ରଭୁଙ୍କର ପ୍ରଭାବ ରହିଛି ନିଶ୍ଚିତ ଭାବେ ଶକ୍ତି ଗୋଟିଏ ରହିଛି। ତା ସହିତ ଏବେ ଯୁବପିଢ଼ିଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଟି ବି ସେ ଜଗନ୍ନାଥଙ୍କୁ ଅନୁଭବ, ତାର ଉଚ୍ଚାରଣ ଆପେ ଆପେ ହେଉଛି ଜୟ ଜଗନ୍ନାଥ ଟିଭି ଦେଖିକି। ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ପ୍ରଥମେ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିର ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ। ଇଏ ହେଉଛନ୍ତି ବିଶ୍ୱର ଠାକୁର ଆଜ୍ଞା, ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ମୁଁ ଅନେକ ତୀର୍ଥ ଯାଇଛି ଆଜ୍ଞା, ବଦ୍ରିନାଥ ଯାଇଛି, ଅଯୋଧ୍ୟା ଯାଇଛି, ଏବେ ଯାଇକି ପ୍ରାୟତଃ 15-20 ବର୍ଷ ହେଲା ବୁଲୁଛି। କିନ୍ତୁ ଆଜ୍ଞା ମୁଁ ପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଆଖିରୁ ଆପେ ଆପେ ଯେଉଁ ଲୁହ ଝରି ଆସେ, ସେ ଭାବନାଟା ଆଜ୍ଞା ମୁଁ କେଉଁଠି ଆଜ୍ଞା ଉପଲବ୍ଧି କରିପାରିବିନି। କାହିଁକି ଧନ୍ୟବାଦ ଦେବି ସେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ, ସାରା ବିଶ୍ୱକୁ ଆଜି ରାତି ନ ପାଉଣୁ ସିଏ ଯେଉଁ ପତିତପାବନଙ୍କୁ ଯେଉଁ ଦର୍ଶନ କରାଇ ପାରୁଛନ୍ତି ଆଜ୍ଞା, ଆଠୁ ଭଳି ଆଜ୍ଞା ଆଉ କି ମାନେ ଆମେ ଜୀବନରେ ଉପଲବ୍ଧି କରିବା ଜଗନ୍ନାଥଙ୍କର ମହିମା ବିଷୟରେ। ତେଣୁକରି ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ଜୟ ଜଗନ୍ନାଥ।
ଅନେକ ଅନେକ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏମିତି ଆପଣଙ୍କର ପରିବର୍ତ୍ତନ ଅନ୍ୟମାନଙ୍କୁ କରନ୍ତୁ, ଭକ୍ତି ରସରେ ବାନ୍ଧନ୍ତୁ, ସେ ପଞ୍ଚରାତ୍ର କରନ୍ତୁ। ଆପଣ ତ ନିଜେ ଅନୁଭବ କରିଛନ୍ତି, ଅନ୍ୟମାନେ ଅନୁଭବ କରନ୍ତୁ ବୋଲି ଆପଣଙ୍କର ସେବା ଜାରି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।